ଶରତ ନଈ କୂଳେ କବିତାର କବି ହେଉଛନ୍ତି ଶ୍ରୀ ରାଧାମୋହନ ଗଡ଼ନାୟକ। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଶରତ ଋତୁରେ ନଈ କୂଳରେ କବି ଆମ୍ବ ଗଛର ଛାଇ ତଳେ ବସିଛନ୍ତି। ସେଇଠି ବସିକିରି ସେ ଯେତେବେଳେ ପ୍ରକୃତିକୁ ନିରୀକ୍ଷଣ କରୁଛନ୍ତି, ପ୍ରକୃତିର ଅପୂର୍ବ ସବୁଜ ରୂପଶିରୀ ତାଙ୍କ ମନକୁ ହଜେଇ ଦେଉଛି। ଭଅଁର ଯେମିତି ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ମହୁ ଚାଖିବା ପାଇଁ ଉଡ଼ି ବୁଲେ, ସେମିତି କବି କହୁଛନ୍ତି ତାଙ୍କର ନୟନ ଅର୍ଥାତ୍ ଆଖି ଭଅଁର ଭଳିଆ ଗୋଟେ ଦୃଶ୍ୟରୁ ଆଉ ଗୋଟେ ଦୃଶ୍ୟକୁ ଉଡ଼ି ବୁଲୁଛି। ପ୍ରକୃତିର ସେ ଅପୂର୍ବ ଦୃଶ୍ୟ ଯେମିତି ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକିରି ଆହୁରି ଆହୁରି ସେ ସୌନ୍ଦର୍ଯ୍ୟରେ ମଗ୍ନ ହେଇଯିବାକୁ ଚାହୁଁଛନ୍ତି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ନଈ କୂଳରେ କବି ବସିଛନ୍ତି। ନଈର ଜଳଧାରାରେ ଖରା ଛାଇ ଖେଳ ଚାଲିଛି, ଟିକେ ଛାଇ ଟିକେ ଆଲୁଅ। ଦିଶୁଛି ମନୋହରା, ଅର୍ଥାତ୍ ସେ ଖରା ଛାଇ ଖେଳ ପାଣି ଉପରେ ଭାରି ସୁନ୍ଦର ଦିଶୁଛି। ନଈ କୂଳର ଗଛମାନେ ପବନରେ ହଲୁଛନ୍ତି ଆଉ ତାଙ୍କର ପତ୍ର ସବୁ ଗୋଟିକି ଗୋଟି ଖସି ପଡ଼ୁଛି। ଯେମିତି ନଈରେ ଚପଳ ଢେଉମାନେ ଦୁଷ୍ଟ ହେଉଛନ୍ତି, ଠିକ୍ ସେମିତି ଗଛର ପତ୍ରମାନେ ଗୋଟିକି ଗୋଟି ଖସି ପଡ଼ୁଛନ୍ତି। ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ନଈର ଗୋଟେ ପଟରେ ବଗଟେ ବସିଛି ପୁରା ଏକ ମନ ଏକ ଧ୍ୟାନରେ, ଏବଂ ଯେତେବେଳେ ମାଛଟିଏ ପାଉଛି ସେତେବେଳେ ଅତୁଳ ସୁଖରେ ବହୁତ ଖୁସିରେ ତା ମୁହଁରେ ତାକୁ ଭର୍ତ୍ତି କରିଦେଉଛି। ଆଉ ଗେଣ୍ଡାଳିଆ ଚଢ଼େଇ ହଠାତ୍ ଝାମ୍ପ ମାରିକିରି ଫଡ଼ଫଡ଼ କରିକିରି ଡେଣା ନୀଳ ଆକାଶକୁ ଉଡ଼ିଯାଉଛି। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାଇଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ନଈର ଆରପାରରେ ଯେଉଁ ସୁନ୍ଦର ସବୁଜ ପଡ଼ିଆ ଅଛି, ସେଇଠି ଗୋପାଳ ପୁଅ ଗାଈ ବାଛୁରୀ ନେଇକିରି ଚରେଇବାକୁ ଯାଇଛି। ଯେତେବେଳେ ଗାଈ ବାଛୁରୀ ପଲ ଘାସ ଖାଉଛନ୍ତି, ସେତେବେଳେ ତାଙ୍କୁ ଜଗିକିରି ଗୋପାଳ ପୁଅ ବଂଶୀ ଫୁଙ୍କୁଛି। ଆଉ ବଂଶୀର ସ୍ୱର, ତାର ମଧୁର ମୂର୍ଚ୍ଛନାରେ ସତେ ଯେମିତି ପ୍ରକୃତି ସେଇଠି ସ୍ତବ୍ଧ ହେଇଯାଇଛି। ସମସ୍ତେ ସେ ବଂଶୀ ସ୍ୱରର ମୂର୍ଚ୍ଛନାରେ ନାଚିବାକୁ ବାହାରୁଛନ୍ତି। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୂରେ। ନଈର ଗୋଟେ ପଟେ ଗଙ୍ଗଶିଉଳି ଫୁଲ ଫୁଟିଛି। ଗଙ୍ଗଶିଉଳି ଫୁଲର ବାସ୍ନା, ତାର ମିଠା ମହକ ନଈର ପବନ ସାଙ୍ଗରେ ମିଶିକିରି ଲେଖକ ବା କବିଙ୍କ ମନ ଭିତରକୁ ପୁରା ଆଚ୍ଛନ୍ନ କରିଦେଉଛି। କବିଙ୍କୁ ଲାଗୁଛି ମୁଁ ସିନା ନଈ କୂଳରେ ବସିଛି, କିନ୍ତୁ ମୋର ମନ ଯାଇକିରି ସେ ଗଙ୍ଗଶିଉଳି ଫୁଲ ସହିତ ଘୂରି ବୁଲୁଛି। ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଆକାଶରେ ଉଡ଼ି ଯାଉଛି ଧଳା ରଙ୍ଗର ଶଙ୍ଖଚିଲ। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ଶଙ୍ଖଚିଲକୁ ହଠାତ୍ ଗାଁ ଆକାଶରେ ଦେଖିକିରି ତଳେ ପଡ଼ିଆରେ ଖେଳୁଥିବା ବାଳକମାନେ ପାଟି କରୁଛନ୍ତି ଯେ ଇଏ ଶଙ୍ଖଚିଲ ନୁହେଁ, ଇଏ ହେଉଛି ବିଜୟର ପ୍ରତୀକ। ୟାକୁ ଦେଖିଲେ ଆମେ କେବେ ହାରିବାନି। ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଶରତର ସନ୍ଧ୍ୟାରେ ଏମିତି କବି ଯେତେବେଳେ ହଜି ଯାଇଛନ୍ତି ପ୍ରକୃତିର କୂଳରେ, ସେତେବେଳେ ହଠାତ୍ ଆକାଶରେ ଗୋଟେ ନୀଳ ରଙ୍ଗର ବଉଦ ଉଡ଼ିଯାଉଛି। ଧୂସର ଆକାଶରେ ଲାଗୁଛି ଯେମିତି ଡଙ୍ଗା ଭଳିଆ ସେ ନୀଳ ବଉଦ ଭାସି ଯାଉଛି। ଆଉ ଉପରେ ସୁନ୍ଦର ନୀଳ ଆକାଶ, ସେଠି ମାଳ ମାଳ ମେଘ, ତଳେ ପୁଣି ନଈରେ ଚପଳ ଢେଉ। ସେମାନେ ଯେମିତି କବିଙ୍କ କାନରେ କହିଦେଉଛନ୍ତି ଯେ ଏ ସୃଷ୍ଟି ଧାମରେ, ଏ ପୃଥିବୀରେ ଯେତେ ସୌନ୍ଦର୍ଯ୍ୟ ଦେଖୁଛ, ଯେତେ ମାଧୁର୍ଯ୍ୟ ଦେଖୁଛ, ସେ ସବୁରେ କିଏ ସୁଷମା ଭରି ଦେଉଛି ଜାଣ? ଏ ନଈ, ଏ ମେଘ, ଏ ଗେଣ୍ଡାଳିଆ ଚଢ଼େଇ, ଏ ଶଙ୍ଖଚିଲ, ଏ ଆମ୍ବ ଗଛ, ଏ ଦୁଷ୍ଟ ଢେଉ ସବୁ ଏ ପୃଥିବୀକୁ ଆହୁରି ସୁନ୍ଦର କରିଦେଇଛନ୍ତି।